ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରଜା ପୁଅ ଓ ମନ୍ତ୍ରୀ ପୁଅ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ରାଜା ପୁଅ ଓ ମନ୍ତ୍ରୀ ପୁଅ ଥିଲେ ଦୁଇ ସଙ୍ଗାତ। ଦି ସଙ୍ଗାତ ଦିନେ ବିଚାରିଲେ ବିଦେଶ ଯିବା। ଘୋଡ଼ାଶାଳରୁ ଗୋଟିଏ ଗୋଟିଏ ପକ୍ଷୀରାଜ ଘୋଡ଼ା, ବୀର ପାଗପଟୁକା ମାରି ହତିଆର ବାନ୍ଧି ବାହାରିଲେ। ଯାଉ ଯାଉ ବାଟରେ ଗୋଟିଏ ଭାରି ବଣ ପଡ଼ିଲା। ରାଜାପୁଅକୁ ଶୋଷ କଲା। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ଏଣେ ସୁକୁମାର ଜୀବନ, ତା ପଛରେ ଉଦୁଉଦିଆ ଖରା। ରାଜାପୁଅର ଆଉ ଆଗକୁ ଯିବାକୁ ସାମର୍ଥ୍ୟ ନାହିଁ। ପାଖ ଆଖରେ କୋଉଠି ପାଣି ନାହିଁ। ମନ୍ତ୍ରୀ ପୁଅ ଗୋଟିଏ ଡେଙ୍ଗା ଗଛ ଉପରେ ଚଢ଼ି ଚାରିଆଡ଼କୁ ଅନିଶା କଲା। ଦେଖିଲା ବହୁତ ଦୂରରେ ଚିଲମାନେ ଉଡ଼ୁଛନ୍ତି। ଦିଗ ବାରି କରି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା। ରାଜାପୁଅକୁ କହିଗଲା, ତୁମେ ଥାଅ, ମୁଁ ଏଇକ୍ଷଣି ପାଣି ଆଣିଦେବି। ଚାହୁଁ ଚାହୁଁ ମୁହୂର୍ତ୍ତକେ ଘୋଡ଼ା ଯାଇ ଗୋଟିଏ ପୋଖରୀ କୂଳରେ ପହଞ୍ଚିଲା। ସୁନ୍ଦର ପୋଖରୀଟିଏ। ପୋଖରୀରେ ଗୋଟିଏ ତୁଠ, ଶଙ୍ଖ ମଲମଲ ପାହାଚ। ସେଠି ଜନପ୍ରାଣୀ ଚିହ୍ନ ନାହିଁ। ମନ୍ତ୍ରୀ ପୁଅ ପୋଖରୀରୁ ପେଟେ ପାଣି ପିଇଲା। ପାଣି ଦୁଧ ପରି ସୁଆଦ ଲାଗିଲା। ପୋଖରୀ ପାହାଚ ଉପରେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ରୂପଟିଏ ପଥରରେ ଲେଖା ହୋଇଛି। ମନ୍ତ୍ରୀ ପୁଅ ମନେ ମନେ ବିଚାରିଲା, କାଳେ ସଙ୍ଗାତ କହିବ, ଏ ସୁଆଦିଆ ପାଣି କେଉଁ ପୋଖରୀରୁ ଆଣିଲ? ସେ ପୋଖରୀ ମୁଁ ଦେଖିବି। ଏହା କହି ଯେବେ ଏ ପୋଖରୀ କୂଳକୁ ଆସନ୍ତି, ଏ ରୂପକୁ ଦେଖି କାଳେ କହିବେ ଯେ ଏ ସ୍ତ୍ରୀକୁ ମୁଁ ବିବାହ ହେଲେ ଯାଇକି ଯିବି, ତାହେଲେ ବଡ଼ ବ୍ୟସ୍ତ କଥା ହେବ। ଏହା ବିଚାରି ସେ ପଥର ରୂପରେ ଆଚ୍ଛା କରି ମେଞ୍ଚାଏ ପଙ୍କ ବୋଳିଦେଲା। ଯେଉଁ ପାଣି ମୁନ୍ଦାକ ନଉଥିଲା, ସେଥିରେ ପଙ୍କ ଗୋଳେଇ ରାଜାପୁଅ ପାଖକୁ ନେଇଗଲା। ରାଜାପୁଅ ପାଣି ମନ୍ଦାକ ପିଇଲା, ବଡ଼ ମିଠା ଲାଗିଲା। ସଙ୍ଗାତକୁ କହିଲା, ଚାଲ ଏ ପୋଖରୀ କୂଳକୁ ଯିବା। ମନ୍ତ୍ରୀପୁଅ କେତେ ବାହାନା ଫାନ୍ଦି ରାଜାପୁଅ କଥାକୁ ଭାଙ୍ଗିଲା। ରାଜାପୁଅ ଜିଦ୍ ଧରିବାରୁ ଦୁହେଁ ଘୋଡ଼ା ଚଢ଼ି ସେଇ ପୋଖରୀ କୂଳକୁ ଗଲେ। ପୋଖରୀ କୂଳ କଦମ୍ବ ଗଛ ମୂଳରେ ଘୋଡ଼ା ଦୁହିଁକୁ ବାନ୍ଧିଲେ। ରାଜାପୁଅ ପୋଖରୀ ତୁଠରୁ ପେଟେ ପାଣି ପିଇଲା। ପିଇସାରି ପାହାଚ ଉପରକୁ ଉଠିଲା ବେଳକୁ ମେଞ୍ଚାଏ କାଦୁଅ ମାଡ଼ିଲା। ମନ୍ତ୍ରୀପୁଅକୁ ପଚାରିଲା, ଇଏ କ'ଣ? ମନ୍ତ୍ରୀ ପୁଅ କହିଲା, ତୁଠରେ ମାଇପେ ଗାଧେଇ ସାରି ଦ୍ୱିତୀୟା ଓଷା ପୂଜା କରନ୍ତି। ରାଜାପୁଅର ଏକା ଜିଗର, ଚାରି ଆଞ୍ଜୁଳା ପାଣି ଆଣି ସେ ପଥରକୁ ଧୋଇଲା ବେଳକୁ ଗୋଟିଏ ସୁନ୍ଦରୀ ସ୍ତ୍ରୀର ରୂପଟିଏ ଦିଶିଲା। ରାଜାପୁଅ ସେ ରୂପକୁ ଦେଖି କହିଲା, ଏ ସ୍ତ୍ରୀକୁ ଆଣି ମୋତେ ବିଭା ଦେଲେ ମୁଁ ଏଉଠୁ ଯିବି। ମନ୍ତ୍ରୀପୁଅ ବଡ଼ ଭାଳିରେ ପଡ଼ିଲା। ସନ୍ଧ୍ୟା ବୁଡ଼ିଲାରୁ ଦି ଘୋଡ଼ାଙ୍କୁ ସେ କଦମ୍ବ ଗଛ ମୂଳେ ବାନ୍ଧି ଦି ସଙ୍ଗାତ ଯାକ ଗଛରେ ଚଢ଼ିଲେ। ନିଶା ଗରଜିଲା ବେଳକୁ ସେ ପୋଖରୀରୁ ଏକ ଅହିରାଜ ସାପ ବାହାରିଲା। ମୁଣ୍ଡରେ ଗୋଟିଏ ମଣି ଜଳୁଛି, ଆଡ଼ ଦୀର୍ଘରେ କୋଷେ ବାଟ ଆଲୁଅ ଦିଶୁଛି। ସାପ ସେ ମଣିଟିକୁ ପୋଖରୀ ତୁଠରେ ରଖିଦେଇ ଚରିବାକୁ ଗଲା। ରାଜାପୁଅ ମନ୍ତ୍ରୀପୁଅକୁ କହିଲା, ସଙ୍ଗାତ, ମୁଁ ଯାଉଛି ସେ ମଣିଟିକୁ ଆଣିବି। ମଣିଟି ଧୋଇଲା କ୍ଷଣି ସାପ ଯେତେବେଳେ ମୋତେ ଖାଇବାକୁ ଗୋଡ଼େଇବ, ତୁମେ ସେତିକି ବେଳେ ଖଣ୍ଡାରେ ସେ ସାପକୁ ହାଣିଦେବ। ଅହିରାଜ ସାପ ଆସି ଆଗ ଦି ଘୋଡ଼ାକୁ ଗିଳିଲା। ଚରୁ ଚରୁ ଖଣ୍ଡେ ଦୂରକୁ ବାହାରି ଗଲାରୁ ରାଜାପୁଅ ମନ୍ତ୍ରୀପୁଅ ଦିହେଁ ଗଛରୁ ଓହ୍ଲେଇଲେ। ରାଜାପୁଅ ଆସି ମଣିଟିକୁ ଆଣି ଆପଣା ପାଗ ଭିତରେ ପୂରେଇଲା ବେଳକୁ ସାପ କୁଆଡ଼େ ଥିଲା ରାଜାପୁଅ ଉପରକୁ ଚମକି ଆସିଲା। ସେତିକି ବେଳେ ମନ୍ତ୍ରୀପୁଅ ଖୋଳରୁ ଖଣ୍ଡା ବାହାର କରି ଠିକ୍ କରି ରଖିଥିଲା। ସାପ ବେକରେ ଚୋଟେ ପକାଇଲା। ସାପ ମଲା। ରାଜାପୁଅ ମନ୍ତ୍ରୀପୁଅ ସେ ମଣିକୁ ଧରି ପାଣିରେ ପଶିଲେ। ଯେତିକି ଯେତିକି ପାଣିରେ ପଶୁଥାନ୍ତି, ପାଣି ଆଡ଼େଇ ହୋଇଯାଉଥାଏ। ପୋଖରୀ ଭିତରେ ଦେଖିଲା ବେଳକୁ ଉତ୍ତମ ସୁନ୍ଦର ନଅର ହୋଇଛି। ପଦାରେ କେହି ନାହିଁ। ନଅର ଭିତରେ ଗୋଟିଏ ଦିବ୍ୟ ସୁନ୍ଦରୀ ସ୍ତ୍ରୀ ପଲଙ୍କରେ ଶୋଇଛି। ସେ ଦି ସଙ୍ଗାତକୁ ଦେଖିଲା କ୍ଷଣି କହିଲା, ଆହା, କାହିଁକି ଅଇଲ? ଏଇ କ୍ଷଣି ନାଗରାଜା ଅଇଲେ ଗିଳି ପକେଇବ। ମନ୍ତ୍ରୀପୁଅ ତାକୁ ସବୁ କଥା କହିଲାରୁ ସେ ଆପଣା କଥା ଯାକ ତାଙ୍କ ଆଗରେ କହିଲା। ସେଇ କନ୍ୟାଟି କହିଲା, ଏ ମୁଲକ ନାଗରାଜାର ମୁଲକ। ମୁଁ ସେ ନାଗରାଜାର ଝିଅ। ନୀତି ନାଗରାଜା ଯାହା ଆଣିଦିଏ ମୁଁ ତାହା ଖାଏ, ଆଉ ପଦାକୁ ବାହାରେ ନାହିଁ। ଏକା ଗାଧେଇଲା ବେଳକୁ ମନପବନ ଡଙ୍ଗାରେ ପୋଖରୀ ତୁଠକୁ ଯାଏ। ଗାଧୋଇ ପାଧୋଇ ସେଇ ଡଙ୍ଗାରେ ନଅରକୁ ଫେରିଆସେ। ମୁଁ ସେ ରୂପକୁ ତୁଠ ପଥର ଉପରେ ଲେଖିଥିଲି। ସତ୍ୟ କରିଥିଲି ଯେ ଏ ରୂପକୁ ଯିଏ ଦେଖି ମୋ ପାଖକୁ ଆସିବ, ମୁଁ ତାକୁ ବିଭା ହେବି। ରାଜା ପୁଅ ମନ୍ତ୍ରୀ ପୁଅକୁ କହିଲା, ସଙ୍ଗାତ, ଏ ନାରୀଟିକୁ ଦିହେଁ ଯାକ ପାଇଲେ ଦି ଜଣ ଯାକ ବିଭା ହେବା। ମନ୍ତ୍ରୀ ପୁଅ ସନମତ କଲା ନାହିଁ। ରାଜା ପୁଅ ବିଭା ହେବାର ଠିକ୍ ହେଲା। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ତୁମେ ଥାଅ, ମୁଁ ଆମ ମୁଲକକୁ ଯାଇ ତୁମ ବାପା ରାଜାଙ୍କୁ ଜଣା କରି ଯାନବାହନ ଚତୁରଙ୍ଗ ବଳ ସାଙ୍ଗରେ ଘେନି ଆସିବି, ବିଭାଘର ହେବ। ମନ୍ତ୍ରୀ ପୁଅ ହାତରେ ମଣିଟିକୁ ଧଇଲା। ପାଣିରେ ବାଟ ଫିଟିଗଲା। ଇଏ ଉପରକୁ ଆସି ଆପଣା ମୁଲକକୁ ଗଲା। ମନ୍ତ୍ରୀ ପୁଅ ସାଙ୍ଗରେ ମଣିଟି ଥାଏ। ଏଣେ ନିତି ସେ କନ୍ୟାଟି ପୋଖରୀ ତୁଠକୁ ଗାଧେଇବାକୁ ଆସେ। ଗାଧେଇ ସାରି ପୁଣି ପୋଖରୀ ଭିତରକୁ ଯାଏ। ସେ ଦେଶର ରାଜା ଆସିଥିଲେ ପାରିଧିକି। ଦିନେ ସେ କନ୍ୟାକୁ ପୋଖରୀ ତୁଠରେ ଦେଖିଲେ। ପାଖକୁ ଗଲାବେଳକୁ କନ୍ୟା ମନପବନ ଡଙ୍ଗାରେ ବସି ପଳାଇଲା। ଏମିତି ନିତି ଯାଆନ୍ତି, ସେ କନ୍ୟା ପଳାଏ। ରାଜା ତାଙ୍କ ମୁଲକର 1200 ବଢ଼େଇଙ୍କୁ ଡକେଇଲେ। କହିଲେ, ଯେବେ କାଲି ସକାଳକୁ ମନପବନ ଡଙ୍ଗା ତିଆରି କରି ଆଣିଦେବ, ତେବେ ତୁମ ମୁଣ୍ଡ ରହିବ, ନୋଇଲେ କାଲି ସକାଳୁ ମୁଣ୍ଡ କାଟ ହେବ। ବଢ଼େଇ ଯାକ ମହାବ୍ୟସ୍ତ। ଗୋଟିଏ ବୁଢ଼ା ବଢ଼େଇ ଅତି ବିବ୍ରତ ହୋଇ ଗୋଟିଏ କଦମ୍ବ ଗଛ ମୂଳେ ଶୋଇଲା। ରାତିଯାକ ନିଦ ମାଡ଼ିବାକୁ ନାହିଁ। ସେ ଗଛରେ ଫୁଲଶାଗୁଣାଟିଏ ବସା କରିଥାଏ। ରାତିକି ବସାକୁ ଫେରି ଆସିଲା ବେଳକୁ ଛୁଆମାନେ କେଁ କଟରେ ହେଲେ ଖାଇବେ ବୋଲି। ଫୁଲ ଶାଗୁଣା ପିଲାଙ୍କୁ ବୋଧ ଦେଇ କହିଲା, ଆଜି ଯାହା ଆଣିଛି ଖାଇ ଶୁଅ, କାଲିକି 1200 ବଢ଼େଇ ସଞ୍ଜରେ ନାଶ ହେବେ। କାଲି ଯେତେ ଇଚ୍ଛା ମନବୋଧ କରି ଖାଇବ। ସତେ କ'ଣ ବଢ଼େଇ ମନପବନ ଡଙ୍ଗା ତିଆରି କରିବ ଯେ ହାଣରୁ ବର୍ତ୍ତିବେ? ଶାଗୁଣା ଛୁଆ ଜିଗର କରି ମାଆଙ୍କୁ ପଚାରିଲେ, କୋଉ ଗଛରେ ଭଲା ସେ ଡଙ୍ଗା ତିଆରି ହେବ? ମା କହିଲା, ଆମେ ଯେଉଁ ଗଛରେ ଅଛୁ ସେଇ ଗଛରେ ମନପବନ ଡଙ୍ଗା ତିଆରି ହୁଏ। ବୁଢ଼ା ବଢ଼େଇ ଏକଥା ଶୁଣି ଭାରି ଖୁସି ହେଲା ଆଉ ବଢ଼େଇମାନଙ୍କୁ ଉଠେଇଲା। ସକାଳେ ସେ ଗଛକୁ ହାଣି ମନପବନ ଡଙ୍ଗା ତିଆରି କରି ରାଜାଙ୍କୁ ଭେଟିଦେଲେ। ରାଜା ସେ ଡଙ୍ଗାରେ ଚଢ଼ି କହିଲେ, ଡଙ୍ଗାରେ ସେ କନ୍ୟା ଯେଉଁଠି ଥିବ ମୋତେ ଆଣିଦେ। ମନପବନ ଡଙ୍ଗା ଗଲାବେଳକୁ କନ୍ୟା ପୋଖରୀ ତୁଠରେ ଗାଧୋଉଥିଲା। ରାଜା ସେ କନ୍ୟାକୁ ଘେନି ଆସିଲେ। ମନ୍ତ୍ରୀ ପୁଅ ତ ଆଗରୁ ମଣି ନେଇ ଯାଇଛି, ଫେରି ନାହିଁ। ରାଜା ପୁଅ ପୋଖରୀ ଭିତରେ ନଅରରେ ଏକୁଟିଆ ବସିଛି। ଏଣେ ରାଜକନ୍ୟାକୁ ରଜା ଧରିନେଲେଣି। କେଇଦିନ ପରେ ମନ୍ତ୍ରୀ ପୁଅ ଯାନବାହନ ଘେନି ପୋଖରୀ କୂଳରେ ଆସି ପହଞ୍ଚିଲା। ପୋଖରୀ କୂଳରେ ମଣିଷ ଯାକ ରଖି ମଣିକି ଧରି ପାଣିରେ ପଶିଲା। ନଅର ଭିତରେ ଦେଖିଲା ବେଳକୁ ରଜା ପୁଅ ଏକୁଟିଆ ଅଛି, କନ୍ୟା ନାହିଁ। କନ୍ୟାକୁ ଖୋଜିବାକୁ ଆସିଲା। ରାଜା ପୁଅକୁ କହିଲା, ସଙ୍ଗାତ, ତୁମେ ଥାଅ, ମୁଁ କନ୍ୟାକୁ ଘେନି ଆସିବି। ତୁମେ ଭାବନା କରିବ ନାହିଁ, ମୁଁ ନିଶ୍ଚୟ ଫେରି ଆସିବି। ଏହା କହି ରାଜା ପୁଅକୁ ନଅରରେ ଛାଡ଼ି କନ୍ୟା ଖୋଜିବାକୁ ଗଲା। ପୋଖରୀ କୂଳରେ ଯେତେକ ମଣିଷ ଥିଲେ ତାଙ୍କୁ ଆପଣା ମୁଲୁକକୁ ବିଦା କରିଦେଲା। ସେ ଦେଶରେ ବୁଝୁଥାଏ କେଉଁ ରାଜା ନୂଆ ବିବାହ ହୋଇଛି। ପଛକୁ କନ୍ୟାକୁ ଯେଉଁ ରାଜା ନେଇଥିଲେ ସେ ଦେଶର ଏକ ମାଲୁଣୀ ଘରେ ପହଞ୍ଚିଲା। ମାଲୁଣୀ କହିଲା, ଆମ ଦେଶ ରାଜା ଏକ ପୋଖରୀରୁ କନ୍ୟାଟିଏ ଆଣିଛନ୍ତି। ସେ କନ୍ୟାର 12 ମାସ ତପସ୍ୟା ପୂରିଲେ ତାକୁ ବିବାହ ହେବେ। କନ୍ୟା ରହିବାକୁ ଅଲଗା ନଅରଟିଏ ତୋଳି ଦେଇଛନ୍ତି। କନ୍ୟା ସେଇଠି ଅଛି। ମନ୍ତ୍ରୀ ପୁଅ ଏହା ଶୁଣି ରାଜାଙ୍କ ପାଖରେ କହିଲା, ମୁଁ ଚାକିରି କରିବାକୁ ଆସିଛି। ରାଜା ପଚାରିଲେ, କି ଚାକିରି କରିବ? ମନ୍ତ୍ରୀ ପୁଅ କହିଲା, ମୁଁ ମଣିମାଙ୍କ ନଅର ରାତିରେ ପହରା ଦେବି। ରାତିଯାକ ଆଖିରେ ପଲକ ପଡ଼ିବ ନାହିଁ। ରାଜା ହୁକୁମ ଦେଲେ। ମନ୍ତ୍ରୀ ପୁଅ ଯାଇ ନୂଆ ନଅରରେ ପହରା ଦେଲା। ଅଧରାତି ହେଲା, ଯାଇ କନ୍ୟା ପାଖରେ ପହଞ୍ଚିଲା। କନ୍ୟା ଓ ମନ୍ତ୍ରୀ ପୁଅ ବିଚାର କଲେ, କେମିତି ଆମେ ଏଠୁ ପଳେଇବା। ରାଜା ତାଙ୍କ ମନପବନ ଡଙ୍ଗାକୁ ଯେଉଁଠି ରଖିଥିଲେ ତାକୁ ସୂତ୍ର କରି ଖଞ୍ଜରେ ଆଣି କନ୍ୟାକୁ ତହିଁରେ ବସେଇ ଆସି ଦୁହେଁ ସେଠାରେ ପଳେଇ ଆସିଲେ। ମନ୍ତ୍ରୀପୁଅ ହାତରେ ତ ମଣିଟି ଥାଏ। ମଣିକି ଧରି ଦୁହେଁ ଯାକ ରାଜାପୁଅ ପାଖରେ ପହଞ୍ଚିଲେ। ସେ ନଅର ଭିତରେ ଯେଉଁଠି ଯାହା ଧନ ଦରବ ଥିଲା ସବୁ ଲୁଣ୍ଡେଇ ପୁଣ୍ଡେଇ ଆପଣା ଦେଶକୁ ବାହାରିଲେ। ବାଟରେ ଯାଉ ଯାଉ ଗୋଟିଏ ମଠ ପଡ଼ିଲା। ସେ ମଠ ମହନ୍ତ ମରିଯାଇଥାନ୍ତି। ତାଙ୍କର ଦି ଚେଲା। ଚେଲାଙ୍କ ଭିତରେ କଳି ଲାଗିଛି। ମହନ୍ତଙ୍କ କଠଉ, ଝୁଲାମଣି, ବେତ ଏହାକୁ କିଏ ନେବ? ଦି ଚେଲା ରାଜା ପୁଅ ମନ୍ତ୍ରୀ ପୁଅକୁ ଭଲ ଲୋକ ମାନିଲେ। ଇଏ ପଚାରିଲେ, ଏଥିପାଇଁ କିଆ ଏତେ କଜିଆ ଲାଗିଛି? ଚେଲାଏ କହିଲେ, କଠଉକୁ ମାଡ଼ିଲେ ବ୍ରହ୍ମାଣ୍ଡ ଯାକ ଦଣ୍ଡକେ ବୁଲି ଆସିବ। ଏ ଝୁଲାମଣିକି ଝାଡ଼ିଦେଲେ ଲକ୍ଷେ ଲୋକଙ୍କର ଖାଇବା ସାମଗ୍ରୀ ଝରି ପଡ଼ିବ। ଇଏ ବେତ ଚାରିପବୁକୁ ଧୋଇଦେଲେ ଏଥିରୁ 36 ପାଟକ ଦଣ୍ଡକେ ଜନ୍ମ ହୋଇ ପଡ଼ିବ। ଏହା ଶୁଣି ମନ୍ତ୍ରୀ ପୁଅ କହିଲା, ତୁମେ ଦୁହେଁ ଯାକ ଦୌଡ଼। ଯେଉଁ ଜଣକ ଘଡ଼ିକେ କୋଷେ ବାଟ ଦୌଡ଼ିଯିବ ସେ ଏହାକୁ ସବୁ ନବ। ଦୁହେଁ ଯାକ ପାରୁ ପର୍ଯ୍ୟନ୍ତ ଦୌଡ଼ିଲେ। ଏଣେ ରାଜା ପୁଅ ମନ୍ତ୍ରୀ ପୁଅ ସେ କଠଉ, ଝୁଲିମୁଣି, ବେତ ନେଇ ସେଠାରୁ ପଳେଇ ଆସିଲେ। ଏ କଠଉ ହେରିକାକୁ ପାଇ ରାଜା ପୁଅ ମନ୍ତ୍ରୀ ପୁଅକୁ କହିଲା, ସଙ୍ଗାତ, ଆମର ତ ସାଙ୍ଗରେ ସବୁ ଅଛି, ଏଇଠି ବିଭା ହୋଇ ଘରକୁ ଯିବା। ବେତକୁ ଧୋଇ ରଖି ଦେଲାରୁ ସେଥିରୁ 36 ପାଟକ ଜନ୍ମ ହେଲା। ମୁଣିକି ଝାଡ଼ି ଦେଲାରୁ 36 ପାଟକ ଯାକ ଖାଇକରି ବୋଧ ହେଲେ। ସେଇଠୁ ଯାଇ ଖଣ୍ଡେ ଦୂରରେ ଗୋଟିଏ ପୋଖରୀ ଦେଖିଲେ। ପୋଖରୀ କୂଳରେ ଦେଉଳଟିଏ ଅଛି। ସେଠାରେ ବେଳ ବୁଡ଼ିଗଲା, ସେଇଠି ରହିଲେ। ଦୈବ ଯୋଗକୁ ସେଦିନ ସେଇ ପୋଖରୀରେ ବାରେଣୀ ଯୋଗ ପଡ଼ିଥାଏ। ରାତିରେ ବହୁତ ଲୋକ ସ୍ନାନ କରିବାକୁ ଆସିଲେ। ରାଜା ପୁଅ କନ୍ୟା ଦୁହେଁ ଯାକ ଶୋଇପଡ଼ିଲେ। ମନ୍ତ୍ରୀ ପୁଅ ବଡ଼ ଚତୁର, ରାତିଯାକ ଚେଇଁଥାଏ, କଡ଼ ମାଡ଼ି ପଡ଼ିଥାଏ। ଯେଉଁମାନେ ପୋଖରୀ ତୁଠରେ କଥାବାର୍ତ୍ତା ହେଉଥାନ୍ତି ସେ ଶୁଣୁଥାଏ। ପହିଲେ ଦେବଲୋକମାନେ ସେ ପୋଖରୀରେ ବୁଡ଼ ପକାଇବାକୁ ଆସିଲେ। ଗାଧୋଇ ସାରି ଗଲାବେଳେ ଜଣେ କହିଲା, ଦେଖିଲ, ଏଠାରେ କେଡ଼େ ସୁନ୍ଦର ବରକନ୍ୟା ଯୋଡ଼ିଏ ଶୋଇଛନ୍ତି। ଆଉ ଜଣେ କହିଲା, ହେଲେ କ'ଣ ହେବ, ଏ ରାଜା ପୁଅ ନଅରକୁ ଗଲାବେଳେ ତା ଉପରେ ମେଘନାଦ ପାଚେରୀ ଭାଙ୍ଗି ପଡ଼ିବ, ସେ ମରିଯିବ। ପହିଲି ଜଣକ କହିଲା, ଯେବେ କେହି ଲୋକ ଆଗୁ ଇଏ ପାଚେରୀକି ଭଙ୍ଗେଇ ଦେବ ତେବେ ଏ ରଜା ପୁଅ ବଞ୍ଚିବ। ଏକଥାକୁ ଯେବେ କିଏ ପ୍ରଘଟ କରିବ ତେବେ ସେ ପଥର ପାଲଟିଯିବ। ପୁଣି ଘଡ଼ିକ ପରେ ପିତୃଲୋକମାନେ ଘାଟକୁ ଗାଧୋଇ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଇଗଲେ। ରାଜା ପୁଅ ପକ୍ଷୀରାଜ ଘୋଡ଼ା ଉପରେ ନଅରକୁ ବିଜେ କଲାବେଳେ ପକ୍ଷୀରାଜ ଘୋଡ଼ା ତାଙ୍କୁ ନେଇ ସମୁଦ୍ରରେ ମାଡ଼ିଦେବ। ଯେବେ କେହି ଆଗରୁ ସେ ଘୋଡ଼ାକୁ ହଣେଇ ଦେବ ତେବେ ରଜା ପୁଅ ବଞ୍ଚିବ। ଏକଥାକୁ ଯେବେ କିଏ ପ୍ରଘଟ କରିବ ତେବେ ସେ ପଥର ପାଲଟିଯିବ। ଆର ପହରକୁ ନାଗଲୋକ ସେଠିକି ଆସିଲେ। ନାଗଲୋକ ସେଠିକୁ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଲେ। ରାଜା ପୁଅ ଘରେ ପହଞ୍ଚିଲାରୁ ସାବତ ମା ପହିଲେ, ସୁନା ଥାଳିରେ ଯେଉଁ ଭାତ ଆଣିବ ସେଥିରେ ବିଷ ଗୋଳେଇଥିବ, ରାଜା ପୁଅ ତାକୁ ଖାଇ ମରିବ। ଯେବେ କିଏ ସେ ଭାତ ଥାଳିକି ପୋତେଇ ପକେଇବ ତେବେ ରାଜା ପୁଅ ବଞ୍ଚିବ। ଏ କଥାକୁ ଯିଏ ପ୍ରଘଟ କରିବ ସିଏ ପଥର ପାଲଟିଯିବ। ରାତି ଶେଷ ପହରକୁ ନରଲୋକ ଗାଧେଇବାକୁ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଲେ। ମଧୁଶଯ୍ୟା ଦିନ ରାତିରେ ଏ ଦୁହେଁ ପଲଙ୍କରେ ଶୋଇଥିବେ। ଖଟ ଖୁରାରୁ ଏକ ନାଗସାପ ବାହାରି ରାଜାପୁଅକୁ ଦଂଶିବ। ଯେବେ କିଏ ରାତିଯାକ ଖଟ ପାଖରେ ପହରା ଦେଇ ସେ ସାପ ବାହାରିଲା ବେଳେ ସାପକୁ ହାଣିଦେବ ତେବେ ରାଜାପୁଅ ବଞ୍ଚିବ। ଏ କଥାକୁ ଯେ ପ୍ରଘଟ କରିବ ସେ ପଥର ପାଲଟିଯିବ। ମନ୍ତ୍ରୀ ପୁଅ ଏକଥା ସବୁ ଶୁଣୁଥାଏ। ସକାଳୁ ଉଠି ରାଜାପୁଅକୁ କହିଲା, ସଙ୍ଗାତ, ମୁଁ ଆଗରେ ଯାଇ ରାଜାଙ୍କୁ ତୁମ ଆସିବା କଥା ଜଣା କରିବି। ଏହା କହି ଆଗରେ ରାଜାଙ୍କ ଛାମୁରେ ଆସି ପହଞ୍ଚିଲା। କହିଲା, ମଣିମା, ତୁମ ପୁଅ ବିଭା ହେଇ ଯାନବାହନ ଘେନି ଆସୁଛନ୍ତି। ମଣିମାଙ୍କ ଛାମୁକୁ ଖବର ଦେଇଛନ୍ତି, ମେଘନାଦ ପାଚେରୀ ଭଙ୍ଗାଯିବ, ପକ୍ଷୀରାଜ ଘୋଡ଼ାର ମୁଣ୍ଡକାଟ ହେବ। ରାଜା ଏହା ଶୁଣି ଭାରି ଖୁସି ହେଲେ। ରାଜାଙ୍କ ହୁକୁମରେ ଦଣ୍ଡକ ଭିତରେ ମେଘନାଦ ପାଚେରୀ ଭଙ୍ଗା ହେଲା, ପକ୍ଷୀରାଜ ଘୋଡ଼ାର ମୁଣ୍ଡକାଟ ହେଲା। ରାଜା ପୁଅ ଆସି ଘରେ ପହଞ୍ଚିଲା ବେଳକୁ ମା ସୁନା ଥାଳିରେ ଭାତ ଘେନି ଆସି ପହଞ୍ଚିଲେ। ମନ୍ତ୍ରୀ ପୁଅ ସଜାଗ ହୋଇଥାଏ। ରାଜା ପୁଅଙ୍କୁ କହିଲା, ସଙ୍ଗାତ, ମୁଁ ତୁମର ଏତେ କାମ କରିଛି, ମୋର ଗୋଟିଏ କଥା ଆଜି ତୁମେ ମାନିବ।
ତୁମ ସାବତ ମା ଯେଉଁ ଭାତ ଥାଳିକି ଆଣି ତୁମକୁ ଭେଟିବେ, ସେ ଭାତ ଥାଳିକି ତୁମେ ଖାଇବ ନାହିଁ, ପୋତେଇ ପକେଇବ। ମା ପଛକେ ଆଉ ଥାଳିଏ ଭାତ ଆଣି ଦିଅନ୍ତୁ, ତା ଖାଇବ। ରାଜାପୁଅ ଏ କଥାରେ ସମ୍ମତ ହେଲାରୁ ଭାତ ଥାଳିକ ପୋତା ହେଲା। ରାତିରେ ଖିଆପିଆ ସରିଲା। ରାଜାପୁଅ ମଧୁଶଯ୍ୟାକୁ ବାହାରିଲା। ରଜାପୁଅ କହିଲା, ସଙ୍ଗାତ, ଏଥରକ ତୁମେ ଘରକୁ ଯାଅ। ମନ୍ତ୍ରୀପୁଅ କହିଲା, ସଙ୍ଗାତ, ମୁଁ ତୁମ ଦୁହିଁଙ୍କ ପାଇଁ ଏତେ ଦୁଃଖ ସହିଛି। ଆଜି ରାତିରେ ତୁମେ ବରକନ୍ୟା ମଧୁଶଯ୍ୟାରେ ଶୋଇବ। ମୁଁ ଆଜି ରାତିକ ଠିଆ ପହରା ଦେବି। ସକାଳୁ ମୋ ସୁଖ ନେଇ ମୁଁ ଘରକୁ ଯିବି। ମନ୍ତ୍ରୀ ପୁଅ କେତେ ଉପକାର କରିଛି, ତା କଥା ଭାଙ୍ଗିଦେଲେ ଚଳିବ ନାହିଁ। ରାଜାପୁଅ କହିଲା, ହଉ। ବରକନ୍ୟା ଶୋଇଲେ। ମନ୍ତ୍ରୀ ପୁଅ ଚାରି ହତିଆର ବାନ୍ଧି ସେ ପଲଙ୍କ ପାଖରେ ପହରା ଦେଲା। ବରକନ୍ୟା ଶୋଇପଡ଼ିଲେ, ଘୁଙ୍ଗୁଡ଼ି ମାରିଲେ। ରାତି ଅଧକୁ ଖଟ ଖୁରାରୁ ଏକ ନାଗସାପ ବାହାରିଲା। ଯେତେବେଳେ ସାପ ଖଟର ବାଡ଼ ଉପରକୁ ଉଠିଲା, ମନ୍ତ୍ରୀ ପୁଅ ଖୋଳରୁ ଖଣ୍ଡା ବାହାର କରି ଏକା ଚଟକେ ସାପକୁ ଦିଗଡ଼ କରିଦେଲା। ହାଣିଦେଲା ବେଳେ ସାପ ଦେହରୁ ଟୋପାଏ ରକତ ଛିଟିକି କନ୍ୟା ଗାଲରେ ପଡ଼ିଲା। ମନ୍ତ୍ରୀ ପୁଅ ମଲା ସାପକୁ ନେଇ ଦାଣ୍ଡରେ ପକାଇଦେଲା। ଫେରିଆସି ମୁଣ୍ଡରୁ ପାଟପାଗ ଫିଟେଇ ଖଣ୍ଡାରେ ଗୁଡ଼େଇଲା। ଖଣ୍ଡାକୁ ବଢ଼େଇ ଖଣ୍ଡା ଅଗରେ କନ୍ୟା ଗାଲରୁ ସେ ରକତ ଟୋପାକ ପୋଛିଲା ବେଳେ ଖଣ୍ଡା ମୂଳ ପାଖ ରାଜାପୁଅ ଦିହରେ ବାଜିଲା। ରାଜାପୁଅ ଉଠି ବସି ମନ୍ତ୍ରୀ ପୁଅ ଚୁଟି ଧଇଲା। କହିଲା, ମୁଁ ତ ବେଳହୁଁ କହିଥିଲି ଦୁହେଁ ଯାକ ଏ କନ୍ୟାକୁ ବିବାହ ହେବା। ସେତେବେଳେ କିଆଁ ନ ମଙ୍ଗିଲ? ଏତେବେଳେ କିଆଁ ଏ ଖଟ ଉପରେ ହାମୁଡ଼େଇ ପଡ଼ିଥିଲ? ଏକଥା କହିବ ଯେବେ କହ, ନୋଇଲେ ଏ ଲାଗେ ତୁମକୁ ହାଣିଦେବି, ଆଉ ନିଜେ ହାଣି ହେଇ ମରିବି। ମନ୍ତ୍ରୀ ପୁଅର ପ୍ରାଣ ଗଲେ ପଛକେ ଯିବ, ସେଥିପାଇଁ କିଛି ହାନି ନଥିଲା। କାଳେ ରାଜା ପୁଅ ଆପେ ହାଣି ହେଇ ପଡ଼ିବ, ତେବେ ମନ୍ତ୍ରୀ ପୁଅ ଏତେ ଶ୍ରମ କରିଛି, ଅକାରଣ ଯିବ? ମନ୍ତ୍ରୀ ପୁଅ ରାଜାପୁଅକୁ ଯେତେ ବୁଝେଇଲା, ରାଜାପୁଅ ବୁଝିଲା ନାହିଁ। ଏକା ଜିଦି ଧଇଲା, ନ କହିଲେ ନ ଚଳେ। ଅତି ଜିଗର କଲାରୁ ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ମୁଁ ଯେବେ ଏ କଥା କହିବି ତେବେ ପଥର ହୋଇଯିବି। ମୋତେ କିଆଁ ଏତେ ବଳଉଛ? ରାଜାପୁଅ ଏ କଥାକୁ ଅପସନ୍ଦ କଲା। କହିଲା, ମଣିଷ କେବେ ପଥର ହେଲାଣି? ତୁମେ ମୋତେ ଭଣ୍ଡଉଛ। ତୁମ ମନରେ ଥିଲା ମୋତେ ହାଣି ଏ କନ୍ୟାକୁ ବିବାହ ହୁଅନ୍ତ। ମନ୍ତ୍ରୀ ପୁଅ ଏହା ଶୁଣି ମନେ ମନେ ନିଆଁ ହେଇଗଲା। ଶେଷକୁ କହିଲା, ସଙ୍ଗାତ, ମୋତେ ପାଶରିବ ନାହିଁ। ମୁଁ ପଥର ହେଇଗଲେ ପଥର ଖଣ୍ଡକୁ ତୁମ ଶୋଇବା ବସିବା ଘରେ ରଖିଦେବ। କେତେବେଳେ ହେଲେ ଦିହେଁଯାକ ମୋ ଉପରେ ଟିକେ ଦୃଷ୍ଟି ପକାଉଥିବ। ଏହା କହି ପୋଖରୀ କୂଳରେ ବେଦୀ ପାଖରେ ରାତିରେ ଯାହା ଶୁଣିଥିଲା ସବୁ କହିଗଲା। ପହିଲେ ମେଘନାଦ ପାଚେରୀ କଥା କହିସାରିଲାରୁ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ପଥର ହୋଇଗଲା। ପକ୍ଷୀରାଜ ଘୋଡ଼ା କଥା କହିଲାରୁ ଅଣ୍ଟା ଯାଏ ପଥର ପାଲଟିଗଲା। ଭାତ ଥାଳି କଥା କହିଲା ବେଳକୁ ବେକ ଯାଏ ପଥର ହେଲା। ସାପ କଥା କହିଲା ବେଳକୁ ମୁଣ୍ଡଟି ପଥର ହୋଇଗଲା। ଏହା ଦେଖି ରାଜାପୁଅର ଆଉ ବୁଦ୍ଧି ସ୍ଫୁରିଲା ନାହିଁ। ଏହାପରେ ସେ ମନ୍ତ୍ରୀ ପୁଅର ପଥର ମୂର୍ତ୍ତିକୁ କାନ୍ଧେଇଲା। ବାବାଜୀ କଠଉ ଯୋଡ଼ାକ ମାଡ଼ିଲା। ଝୁଲିମୁଣି ଓ ବେତ ଖଣ୍ଡିକ ଧଇଲା। ହାତରେ ଖଣ୍ଡାଟି ଧରି ବାହାରିଲା। କନ୍ୟାକୁ କହିଗଲା, ମୁଁ ଯାଉଛି। ସଙ୍ଗାତକୁ ଯେବେ ମୁଁ ମଣିଷ କରେଇବି ତେବେ ଘରକୁ ଫେରିଆସିବି। ଯେବେ ସଙ୍ଗାତକୁ ମଣିଷ କରେଇ ନ ପାରିବି ତେବେ ସଙ୍ଗାତ ସହିତ ସମୁଦ୍ରରେ ଝାସ ଦେବି। କନ୍ୟା କେତେ ବୁଝେଇଲା, ବୁଝିଲା ନାହିଁ। ପଛକୁ କନ୍ୟା ଆପଣା କର୍ମକୁ ଆଦରି କାନ୍ଦି ବୋବେଇ ରହିଲା। ରାଜା ପୁଅ ବିଦେଶ ଗଲା। ସଙ୍ଗାତକୁ ସାଙ୍ଗରେ ନେଇ 11 ବରଷ ବୁଲିଲା। ଶେଷକୁ 12 ବରଷ ପୂରିଥାଏ। ଦିନେ ଯାଇ ସେ ଏକ କଦମ୍ବ ଗଛ ମୂଳରେ ପହଞ୍ଚିଲା। ସେ ଗଛରେ ଗୋଟିଏ ଫୁଲଶାଗୁଣା ବସା କରିଥାଏ। ଛୁଆଗୁଡ଼ାକୁ ବସାରେ ଛାଡ଼ି ଶାଗୁଣା ଦିନଯାକ ଆଧାର ଖୋଜିଯାଏ। ସେଦିନ ରାଜାପୁଅ ସେ ଗଛ ମୂଳେ ଶୋଇଛି। ଗଛ ଉପରେ ଶାଗୁଣା କେଁ କାଁ ହେଲେ। ଇଏ ଉଠି ଦେଖିଲା ଏକ ଅଜଗର ସାପ ଗଛ ଉପରକୁ ଉଠୁଛି। ସେ ଛୁଆଙ୍କୁ ଖାଇଯିବ। ରାଜାପୁଅ ସାପ ଦେଖିଲା କ୍ଷଣି ଖୋଳରୁ ଖଣ୍ଡା ବାହାର କରି ସାପକୁ ଗଡ଼ଗଡ଼ କରି କାଟିଲା।
ଏଣେ ଫୁଲଶାଗୁଣା ଦିନଯାକ ବୁଲି ବୁଲି ସନ୍ଧ୍ୟାବେଳେ ବସାକୁ ଲେଉଟି ଆସିଲା। ଛୁଆଙ୍କୁ ଆଧାର ଦେଲା ବେଳକୁ ଛୁଆମାନେ କହିଲେ, ମା ଲୋ ମା, ଆମକୁ କ'ଣ ଖାଇବାକୁ ଦଉଛୁ? ଆମ ଜୀବନ ଆଜି ଯେ ରଖିଛି ସେ ଗଛ ମୂଳେ ଶୋଇଛି, ଆଗେ ତା କଥା ବୁଝୁ ମା। ସେଇଠୁ ମାକୁ ଦିନରେ ଘଟିଥିବା ସବୁ ଘଟଣା ଯାକ କହିଲେ। ମା ଯାଇ ଗଛ ମୂଳେ ଦେଖେ ବାଟୋଇଟିଏ ଶୋଇଛି, ଅଜଗର ସାପ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ଶାଗୁଣା ବାଟୋଇକି ଉଠେଇଲା, କହିଲା, ତୋ ଉପକାର ମୋ ମନରୁ ଯିବ ନାହିଁ। କ'ଣ ବର ମାଗୁଛୁ ମାଗ। ରାଜା ପୁଅ ଏ ପଥରକୁ ଦେଖେଇଲା, ସବୁ କଥା ଶାଗୁଣାକୁ କହିଲା। ଶେଷକୁ କହିଲା, ଏ ପଥର ମୂର୍ତ୍ତିକୁ ପୁଣି ମଣିଷ କରିଦିଅ। ଶାଗୁଣା କହିଲା, ଏଇ ଗଛର ମାଟି ଚକଟି ସେ ପଥର ଦେହରେ ବୋଳି ଦେଇ ପାଣି ଦି ମାଠିଆ ଢାଳି ଦେ, ସେ ଜୀବନ ଫେରି ପାଇବ। ରାଜା ପୁଅ ସତକୁ ସତ ସେୟା କଲା ବେଳକୁ ମନ୍ତ୍ରୀ ପୁଅ ମଣିଷ ହୋଇଗଲା। ଖୁସି ହେଇ ହସି ହସି ସବୁ କଥା ତା ପାଖରେ ବର୍ଣ୍ଣନା କଲା। ଦୁହେଁ ଯାକ କୋଳାକୋଳି ହେଇ ଖୁସିରେ ଘରକୁ ଫେରି ଆସିଲେ। ଦି ସଙ୍ଗାତ ଆସି ନିଜ ରାଇଜରେ ପହଞ୍ଚିଲା ବେଳକୁ ରାଇଜରେ ଆନନ୍ଦ ଉତ୍ସବ ଲାଗିଗଲା। ରଜାପୁଅ, ମନ୍ତ୍ରୀପୁଅ ଆଉ ରାଜକନ୍ୟା ଖୁସିରେ ଘର ସଂସାର କଲେ। ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ। ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରଜା ପୁଅ ଓ ମନ୍ତ୍ରୀ ପୁଅ, ଦ୍ୱିତୀୟ ଭାଗ। ପରିବେଷଣ ପରଶୁରାମ ବେହେରା। ରଜା ପୁଅ, ମନ୍ତ୍ରୀ ପୁଅ ଆଉ ରାଜକନ୍ୟା ସେଇଠୁ ଯାଇ ଖଣ୍ଡେ ଦୂରରେ ଗୋଟିଏ ପୋଖରୀ ଦେଖିଲେ। ପୋଖରୀ କୂଳରେ ଦେଉଳଟିଏ ଅଛି। ସେଠାରେ ବେଳ ବୁଡ଼ିଗଲା, ସେଇଠି ରହିଲେ। ଦୈବ ଯୋଗକୁ ସେଦିନ ସେଇ ପୋଖରୀରେ ବାରିଣୀ ଯୋଗ ପଡ଼ିଥାଏ। ରାତିରେ ବହୁତ ଲୋକ ସ୍ନାନ କରିବାକୁ ଆସିଲେ। ରାଜା ପୁଅ କନ୍ୟା ଦୁହେଁ ଯାକ ଶୋଇପଡ଼ିଲେ। ମନ୍ତ୍ରୀ ପୁଅ ବଡ଼ ଚତୁର, ରାତିଯାକ ଚେଇଁଥାଏ, କଡ଼ ମାଡ଼ି ପଡ଼ିଥାଏ। ଯେଉଁମାନେ ପୋଖରୀ ତୁଠରେ କଥାବାର୍ତ୍ତା ହେଉଥାନ୍ତି ସେ ଶୁଣୁଥାଏ। ପହିଲେ ଦେବଲୋକମାନେ ସେ ପୋଖରୀରେ ବୁଡ଼ ପକାଇବାକୁ ଆସିଲେ। ଗାଧୋଇ ସାରି ଗଲାବେଳେ ଜଣେ କହିଲା, ଦେଖିଲ, ଏଠାରେ କେଡ଼େ ସୁନ୍ଦର ବରକନ୍ୟା ଯୋଡ଼ିଏ ଶୋଇଛନ୍ତି। ଆଉ ଜଣେ କହିଲା, ହେଲେ କ'ଣ ହେବ, ଏ ରାଜା ପୁଅ ନଅରକୁ ଗଲାବେଳେ ତା ଉପରେ ମେଘନାଦ ପାଚେରୀ ଭାଙ୍ଗି ପଡ଼ିବ, ସେ ମରିଯିବ। ପହିଲି ଜଣକ କହିଲା, ଯେବେ କେହି ଲୋକ ଆଗୁ ଇଏ ପାଚେରୀକି ଭଙ୍ଗେଇ ଦେବ, ତେବେ ଏ ରଜା ପୁଅ ବଞ୍ଚିବ। ଏକଥାକୁ ଯେବେ କିଏ ପ୍ରଘଟ କରିବ, ତେବେ ସେ ପଥର ପାଲଟିଯିବ। ପୁଣି ଘଡ଼ିକ ପରେ ପିତୃଲୋକମାନେ ଘାଟକୁ ଗାଧୋଇ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଇଗଲେ। ରାଜା ପୁଅ ପକ୍ଷୀରାଜ ଘୋଡ଼ା ଉପରେ ନଅରକୁ ବିଜେ କଲାବେଳେ ପକ୍ଷୀରାଜ ଘୋଡ଼ା ତାଙ୍କୁ ନେଇ ସମୁଦ୍ରରେ ମାଡ଼ିଦେବ। ଯେବେ କେହି ଆଗରୁ ସେ ଘୋଡ଼ାକୁ ହଣେଇ ଦେବ, ତେବେ ରଜା ପୁଅ ବଞ୍ଚିବ। ଏକଥାକୁ ଯେବେ କିଏ ପ୍ରଘଟ କରିବ, ତେବେ ସେ ପଥର ପାଲଟିଯିବ। ଆର ପହରକୁ ନାଗଲୋକ ସେଠିକି ଆସିଲେ। ନାଗଲୋକ ସେଠିକୁ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଲେ। ରାଜା ପୁଅ ଘରେ ପହଞ୍ଚିଲାରୁ ସାବତ ମା ପହିଲେ ସୁନା ଥାଳିରେ ଯେଉଁ ଭାତ ଆଣିବ, ସେଥିରେ ବିଷ ଗୋଳେଇଥିବ, ରାଜା ପୁଅ ତାକୁ ଖାଇ ମରିବ। ଯେବେ କିଏ ସେ ଭାତ ଥାଳିକି ପୋତେଇ ପକେଇବ, ତେବେ ରାଜା ପୁଅ ବଞ୍ଚିବ। ଏ କଥାକୁ ଯିଏ ପ୍ରଘଟ କରିବ, ସିଏ ପଥର ପାଲଟିଯିବ। ରାତି ଶେଷ ପହରକୁ ନରଲୋକ ଗାଧେଇବାକୁ ଆସିଲେ। ଗଲାବେଳେ କଥାବାର୍ତ୍ତା ହେଲେ। ମଧୁଶଯ୍ୟା ଦିନ ରାତିରେ ଏ ଦୁହେଁ ପଲଙ୍କରେ ଶୋଇଥିବେ। ଖଟ ଖୁରାରୁ ଏକ ନାଗସାପ ବାହାରି ରାଜାପୁଅକୁ ଦଂଶିବ। ଯେବେ କିଏ ରାତିଯାକ ଖଟ ପାଖରେ ପହରା ଦେଇ ସେ ସାପ ବାହାରିଲା ବେଳେ ସାପକୁ ହାଣିଦେବ, ତେବେ ରାଜାପୁଅ ବଞ୍ଚିବ। ଏ କଥାକୁ ଯେ ପ୍ରଘଟ କରିବ, ସେ ପଥର ପାଲଟିଯିବ। ମନ୍ତ୍ରୀ ପୁଅ ଏକଥା ସବୁ ଶୁଣୁଥାଏ। ସକାଳୁ ଉଠି ରାଜାପୁଅକୁ କହିଲା, ସଙ୍ଗାତ, ମୁଁ ଆଗରେ ଯାଇ ରାଜାଙ୍କୁ ତୁମ ଆସିବା କଥା ଜଣା କରିବି। ଏହା କହି ଆଗରେ ରାଜାଙ୍କ ଛାମୁରେ ଆସି ପହଞ୍ଚିଲା। କହିଲା, ମଣିମା, ତୁମ ପୁଅ ବିଭା ହେଇ ଯାନବାହନ ଘେନି ଆସୁଛନ୍ତି। ମଣିମାଙ୍କ ଛାମୁକୁ ଖବର ଦେଇଛନ୍ତି, ମେଘନାଦ ପାଚେରୀ ଭଙ୍ଗାଯିବ, ପକ୍ଷୀରାଜ ଘୋଡ଼ାର ମୁଣ୍ଡ କାଟ ହେବ। ରାଜା ଏହା ଶୁଣି ଭାରି ଖୁସି ହେଲେ। ରାଜାଙ୍କ ହୁକୁମରେ ଦଣ୍ଡକ ଭିତରେ ମେଘନାଦ ପାଚେରୀ ଭଙ୍ଗା ହେଲା। ପକ୍ଷୀରାଜ ଘୋଡ଼ାର ମୁଣ୍ଡ କାଟ ହେଲା। ରାଜା ପୁଅ ଆସି ଘରେ ପହଞ୍ଚିଲା ବେଳକୁ ମା ସୁନା ଥାଳିରେ ଭାତ ଘେନି ଆସି ପହଞ୍ଚିଲେ। ମନ୍ତ୍ରୀ ପୁଅ ସଜାଗ ହୋଇଥାଏ। ରାଜା ପୁଅଙ୍କୁ କହିଲା, ସଙ୍ଗାତ, ମୁଁ ତୁମର ଏତେ କାମ କରିଛି, ମୋର ଗୋଟିଏ କଥା ଆଜି ତୁମେ ମାନିବ। ତୁମ ସାବତ ମା ଯେଉଁ ଭାତ ଥାଳିକି ଆଣି ତୁମକୁ ଭେଟିବେ, ସେ ଭାତ ଥାଳିକି ତୁମେ ଖାଇବ ନାହିଁ, ପୋତେଇ ପକେଇବ। ମା ପଛକେ ଆଉ ଥାଳିଏ ଭାତ ଆଣି ଦିଅନ୍ତୁ, ତା ଖାଇବ। ରାଜା ପୁଅ ଏ କଥାରେ ସମ୍ମତ ହେଲାରୁ ଭାତ ଥାଳିକ ପୋତା ହେଲା। ରାତିରେ ଖିଆପିଆ ସରିଲା। ରାଜା ପୁଅ ମଧୁଶଯ୍ୟାକୁ ବାହାରିଲା। ରଜାପୁଅ କହିଲା, ସଙ୍ଗାତ, ଏଥରକ ତୁମେ ଘରକୁ ଯାଅ। ମନ୍ତ୍ରୀପୁଅ କହିଲା, ସଙ୍ଗାତ, ମୁଁ ତୁମ ଦୁହିଁଙ୍କ ପାଇଁ ଏତେ ଦୁଃଖ ସହିଛି। ଆଜି ରାତିରେ ତୁମେ ବରକନ୍ୟା ମଧୁଶଯ୍ୟାରେ ଶୋଇବ। ମୁଁ ଆଜି ରାତିକ ଠିଆ ପହରା ଦେବି। ସକାଳୁ ମୋ ସୁଖ ନେଇ ମୁଁ ଘରକୁ ଯିବି। ମନ୍ତ୍ରୀ ପୁଅ କେତେ ଉପକାର କରିଛି, ତା କଥା ଭାଙ୍ଗିଦେଲେ ଚଳିବ ନାହିଁ। ରାଜା ପୁଅ କହିଲା, ହଉ। ବରକନ୍ୟା ଶୋଇଲେ। ମନ୍ତ୍ରୀ ପୁଅ ଚାରି ହତିଆର ବାନ୍ଧି ସେ ପଲଙ୍କ ପାଖରେ ପହରା ଦେଲା। ବରକନ୍ୟା ଶୋଇପଡ଼ିଲେ, ଘୁଙ୍ଗୁଡ଼ି ମାରିଲେ। ରାତି ଅଧକୁ ଖଟ ଖୁରାରୁ ଏକ ନାଗସାପ ବାହାରିଲା। ଯେତେବେଳେ ସାପ ଖଟର ବାଡ଼ ଉପରକୁ ଉଠିଲା, ମନ୍ତ୍ରୀ ପୁଅ ଖୋଳରୁ ଖଣ୍ଡା ବାହାର କରି ଏକା ଚଟକେ ସାପକୁ ଦିଗଡ଼ କରିଦେଲା। ହାଣିଦେଲା ବେଳେ ସାପ ଦେହରୁ ଟୋପାଏ ରକତ ଛିଟିକି କନ୍ୟା ଗାଲରେ ପଡ଼ିଲା। ମନ୍ତ୍ରୀ ପୁଅ ମଲା ସାପକୁ ନେଇ ଦାଣ୍ଡରେ ପକାଇଦେଲା। ଫେରିଆସି ମୁଣ୍ଡରୁ ପାଟପାଗ ଫିଟେଇ ଖଣ୍ଡାରେ ଗୁଡ଼େଇଲା। ଖଣ୍ଡାକୁ ବଢ଼େଇ ଖଣ୍ଡା ଅଗରେ କନ୍ୟା ଗାଲରୁ ସେ ରକତ ଟୋପାକ ପୋଛିଲା ବେଳେ ଖଣ୍ଡା ମୂଳ ପାଖ ରାଜାପୁଅ ଦିହରେ ବାଜିଲା। ରାଜାପୁଅ ଉଠି ବସି ମନ୍ତ୍ରୀ ପୁଅ ଚୁଟି ଧଇଲା। କହିଲା, ମୁଁ ତ ବେଳହୁଁ କହିଥିଲି ଦୁହେଁ ଯାକ ଏ କନ୍ୟାକୁ ବିବାହ ହେବା। ସେତେବେଳେ କିଆଁ ନ ମଙ୍ଗିଲ? ଏତେବେଳେ କିଆଁ ଏ ଖଟ ଉପରେ ହାମୁଡ଼େଇ ପଡ଼ିଥିଲ? ଏକଥା କହିବ ଯେବେ କହ, ନୋଇଲେ ଏ ଲାଗେ ତୁମକୁ ହାଣିଦେବି, ଆଉ ନିଜେ ହାଣି ହେଇ ମରିବି। ମନ୍ତ୍ରୀ ପୁଅର ପ୍ରାଣ ଗଲେ ପଛକେ ଯିବ, ସେଥିପାଇଁ କିଛି ହାନି ନଥିଲା। କାଳେ ରାଜା ପୁଅ ଆପେ ହାଣି ହେଇ ପଡ଼ିବ, ତେବେ ମନ୍ତ୍ରୀ ପୁଅ ଏତେ ଶ୍ରମ କରିଛି, ଅକାରଣ ଯିବ? ମନ୍ତ୍ରୀ ପୁଅ ରାଜା ପୁଅକୁ ଯେତେ ବୁଝେଇଲା, ରାଜା ପୁଅ ବୁଝିଲା ନାହିଁ। ଏକା ଜିଦି ଧଇଲା, ନ କହିଲେ ନ ଚଳେ। ଅତି ଜିଗର କଲାରୁ ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ମୁଁ ଯେବେ ଏ କଥା କହିବି ତେବେ ପଥର ହୋଇଯିବି। ମୋତେ କିଆଁ ଏତେ ବଳଉଛ? ରାଜାପୁଅ ଏ କଥାକୁ ଅପସନ୍ଦ କଲା। କହିଲା, ମଣିଷ କେବେ ପଥର ହେଲାଣି? ତୁମେ ମୋତେ ଭଣ୍ଡାଉଛ। ତୁମ ମନରେ ଥିଲା ମୋତେ ହାଣି ଏ କନ୍ୟାକୁ ବିବାହ ହୁଅନ୍ତ। ମନ୍ତ୍ରୀପୁଅ ଏହା ଶୁଣି ମନେ ମନେ ନିଆଁ ହେଇଗଲା। ଶେଷକୁ କହିଲା, ସଙ୍ଗାତ, ମୋତେ ପାଶରିବ ନାହିଁ। ମୁଁ ପଥର ହେଇଗଲେ ପଥର ଖଣ୍ଡକୁ ତୁମ ଶୋଇବା ବସିବା ଘରେ ରଖିଦେବ। କେତେବେଳେ ହେଲେ ଦିହେଁଯାକ ମୋ ଉପରେ ଟିକେ ଦୃଷ୍ଟି ପକାଉଥିବ। ଏହା କହି ପୋଖରୀ କୂଳରେ ବେଦୀ ପାଖରେ ରାତିରେ ଯାହା ଶୁଣିଥିଲା ସବୁ କହିଗଲା। ପହିଲେ ମେଘନାଦ ପାଚେରୀ କଥା କହିସାରିଲାରୁ ଗୋଡ଼ ଆଣ୍ଠୁ ପର୍ଯ୍ୟନ୍ତ ପଥର ହୋଇଗଲା। ପକ୍ଷୀରାଜ ଘୋଡ଼ା କଥା କହିଲାରୁ ଅଣ୍ଟା ଯାଏ ପଥର ପାଲଟିଗଲା। ଭାତ ଥାଳି କଥା କହିଲା ବେଳକୁ ବେକ ଯାଏ ପଥର ହେଲା। ସାପ କଥା କହିଲା ବେଳକୁ ମୁଣ୍ଡଟି ପଥର ହୋଇଗଲା। ଏହା ଦେଖି ରାଜାପୁଅର ଆଉ ବୁଦ୍ଧି ସ୍ଫୁରିଲା ନାହିଁ। ଏହାପରେ ସେ ମନ୍ତ୍ରୀ ପୁଅର ପଥର ମୂର୍ତ୍ତିକୁ କାନ୍ଧେଇଲା। ବାବାଜୀ କଠଉ ଯୋଡ଼ାକ ମାଡ଼ିଲା। ଝୁଲିମୁଣି ଓ ବେତ ଖଣ୍ଡିକ ଧଇଲା। ହାତରେ ଖଣ୍ଡାଟି ଧରି ବାହାରିଲା। କନ୍ୟାକୁ କହିଗଲା, ମୁଁ ଯାଉଛି। ସଙ୍ଗାତକୁ ଯେବେ ମୁଁ ମଣିଷ କରେଇବି ତେବେ ଘରକୁ ଫେରିଆସିବି। ଯେବେ ସଙ୍ଗାତକୁ ମଣିଷ କରେଇ ନ ପାରିବି ତେବେ ସଙ୍ଗାତ ସହିତ ସମୁଦ୍ରରେ ଝାସ ଦେବି। କନ୍ୟା କେତେ ବୁଝେଇଲା, ବୁଝିଲା ନାହିଁ। ପଛକୁ କନ୍ୟା ଆପଣା କର୍ମକୁ ଆଦରି କାନ୍ଦି ବୋବେଇ ରହିଲା। ରାଜା ପୁଅ ବିଦେଶ ଗଲା। ସଙ୍ଗାତକୁ ସାଙ୍ଗରେ ନେଇ 11 ବରଷ ବୁଲିଲା। ଶେଷକୁ 12 ବରଷ ପୂରିଥାଏ।
ଦିନେ ଯାଇ ସେ ଏକ କଦମ୍ବ ଗଛ ମୂଳରେ ପହଞ୍ଚିଲା। ସେ ଗଛରେ ଗୋଟିଏ ଫୁଲଶାଗୁଣା ବସା କରିଥାଏ। ଛୁଆଗୁଡ଼ାକୁ ବସାରେ ଛାଡ଼ି ଶାଗୁଣା ଦିନଯାକ ଆଧାର ଖୋଜିଯାଏ। ସେଦିନ ରାଜାପୁଅ ସେ ଗଛ ମୂଳେ ଶୋଇଛି। ଗଛ ଉପରେ ଶାଗୁଣା କେଁ କାଁ ହେଲେ। ଇଏ ଉଠି ଦେଖିଲା, ଏକ ଅଜଗର ସାପ ଗଛ ଉପରକୁ ଉଠୁଛି, ସେ ଛୁଆଙ୍କୁ ଖାଇଯିବ। ରାଜାପୁଅ ସାପ ଦେଖିଲା କ୍ଷଣି ଖୋଳରୁ ଖଣ୍ଡା ବାହାର କରି ସାପକୁ ଗଡ଼ଗଡ଼ କରି କାଟିଲା। ଏଣେ ଫୁଲ ଶାଗୁଣା ଦିନଯାକ ବୁଲି ବୁଲି ସନ୍ଧ୍ୟାବେଳେ ବସାକୁ ଲେଉଟି ଆସିଲା। ଛୁଆଙ୍କୁ ଆଧାର ଦେଲା ବେଳକୁ ଛୁଆମାନେ କହିଲେ, ମା ଲୋ ମା, ଆମକୁ କ'ଣ ଖାଇବାକୁ ଦଉଛୁ? ଆମ ଜୀବନ ଆଜି ଯିଏ ରଖିଛି ସେ ଗଛ ମୂଳେ ଶୋଇଛି, ଆଗେ ତା କଥା ବୁଝୁ ମା। ସେଇଠୁ ମାକୁ ଦିନରେ ଘଟିଥିବା ସବୁ ଘଟଣା ଯାକ କହିଲେ। ମା ଯାଇ ଗଛ ମୂଳେ ଦେଖେ, ବାଟୋଇଟିଏ ଶୋଇଛି, ଅଜଗର ସାପ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ଶାଗୁଣା ବାଟୋଇକି ଉଠେଇଲା, କହିଲା, ତୋ ଉପକାର ମୋ ମନରୁ ଯିବ ନାହିଁ। କ'ଣ ବର ମାଗୁଛୁ ମାଗ। ରାଜା ପୁଅ ଏ ପଥରକୁ ଦେଖେଇଲା, ସବୁ କଥା ଶାଗୁଣାକୁ କହିଲା। ଶେଷକୁ କହିଲା, ଏ ପଥର ମୂର୍ତ୍ତିକୁ ପୁଣି ମଣିଷ କରିଦିଅ। ଶାଗୁଣା କହିଲା, ଏଇ ଗଛର ମାଟି ଚକଟି ସେ ପଥର ଦେହରେ ବୋଳି ଦେଇ ପାଣି ଦି ମାଠିଆ ଢାଳି ଦେ, ସେ ଜୀବନ ଫେରି ପାଇବ। ରାଜା ପୁଅ ସତକୁ ସତ ସେୟା କଲା ବେଳକୁ ମନ୍ତ୍ରୀ ପୁଅ ମଣିଷ ହୋଇଗଲା। ଖୁସି ହେଇ ହସି ହସି ସବୁ କଥା ତା ପାଖରେ ବର୍ଣ୍ଣନା କଲା। ଦୁହେଁ ଯାକ କୋଳାକୋଳି ହୋଇ ଖୁସିରେ ଘରକୁ ଫେରି ଆସିଲେ। ଦି ସଙ୍ଗାତ ଆସି ନିଜ ରାଇଜରେ ପହଞ୍ଚିଲା ବେଳକୁ ରାଇଜରେ ଆନନ୍ଦ ଉତ୍ସବ ଲାଗିଗଲା। ରଜାପୁଅ, ମନ୍ତ୍ରୀପୁଅ ଆଉ ରାଜକନ୍ୟା ଖୁସିରେ ଘର ସଂସାର କଲେ। ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।